ଦର୍ଶକ ବନ୍ଧୁ, ବାତ୍ୟା ଦାନା ଆସିଲା, ଓଡ଼ିଶାରେ ନିଜ କରାଳ ରୂପ ଦେଖାଇ ସବୁ ଭାଙ୍ଗିରୁଜି ଚୁରମାର କରିଦେଲା। ଏହି ଭୟଙ୍କର ଦାନା କେତେ ଲୋକଙ୍କ ମୁହଁରୁ ତାଙ୍କ ଦାନା ଛଡ଼େଇ ନେଇଛି ତାର ହିସାବ ନାହିଁ। କାହା ଘରର ଛାତ ଉଡ଼ିଯାଇଛି ତ ଆଉ କାହାର ଘର ଉପରେ ବଡ଼ ବଡ଼ କାଠଗଣ୍ଡି ଉପୁଡ଼ି ପଡ଼ିଛି। ଆଉ ତା ଭିତରେ ଏ ନିରୀହ ପିଲାଟିର ଜୀବନ ନେଇଗଲା ବେଇମାନି ଦାନା। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଘରଟା। ଏ ବାତ୍ୟା ଲୋକଙ୍କୁ ଏତେ କଷ୍ଟ ଦେଇ ଚାଲିଗଲା, ତା କଳ୍ପନା ମଧ୍ୟ କରିହେଉନି। କିଏ କେଉଁଠି ଖାଇବାକୁ ନ ପାଇ କାନ୍ଦୁଛି ତ ଆଉ କିଏ ପାଣିରେ ବୁଡ଼ି ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଛି। ସତରେ ଏ ଦୃଶ୍ୟ ଦେଖିଲେ ଛାତି ଫାଟିଗଲା ପରି ଲାଗୁଛି। ବାତ୍ୟା କେତେ ଲୋକଙ୍କ ଘର ଉଜାଡ଼ିଛି, କେତେ ଜଣଙ୍କୁ ଏକା କରିଛି, ଏ ବାତ୍ୟା ଗଲା ପରେ ତାହା ଧୀରେ ଧୀରେ ଜଣାପଡ଼ୁଛି। ଭଲ କରି ଦେଖନ୍ତୁ ଟିକେ ଏଇ ଯୁବକକୁ, ଯାହାର ନାଁ ହେଉଛି ସାହିଲ। ଦର୍ଶକ ବନ୍ଧୁ, କହିଲେ ଏ ପିଲାଟିର ଭୁଲ କ'ଣ ଥିଲା, ଯାହା ପାଇଁ ତା ବାପା ମାଆକୁ ଆଜି ଏମିତିକା ଦିନ ଦେଖିବାକୁ ପଡ଼ିଲା? ଏକା ବେଳକେ ବାତ୍ୟା ଦାନା ନେଇଗଲା ଗୋଟେ ନିରୀହ ପିଲାର ମୁଣ୍ଡ, ଉଜାଡ଼ି ଦେଲା ଗୋଟେ ପରିବାରକୁ। ଯେଉଁ ପରିବାରରେ ଆରମ୍ଭ ହେବାକୁ ଯାଉଥିଲା ଖୁସି, ଏବେ ସେ ଖୁସି ସବୁକିଛି ଛାରଖାର ହେଇଗଲା। 15 ବର୍ଷର ପୁଅକୁ ତା ମା କୋଳରୁ ଛଡ଼େଇ ନେଇଗଲା ଦାନା। ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ସାହିଲ ଗାଧୋଇବାକୁ ଯାଇଥିଲେ ସୁବର୍ଣ୍ଣରେଖା ନଦୀକୁ, ହେଲେ ଆଉ ଘରକୁ ଫେରି ନଥିଲେ। ବାତ୍ୟା ଦାନା ତାଙ୍କୁ ସବୁଦିନ ପାଇଁ ନିଜ ସାଥିରେ ନେଇଗଲା। ଶେଷରେ ମିଳିଲା ତାଙ୍କର ମୃତଦେହ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗଡ଼ସାହି ବାଲିଆପାଳ ପଞ୍ଚାୟତର ସୁବର୍ଣ୍ଣରେଖା ନଦୀ ଘାଟକୁ ଗତକାଲି 3 ଜଣ ସାଙ୍ଗ ଗାଧୋଇବାକୁ ଯାଇଥିଲେ। ଦୀର୍ଘ ସମୟ ପରେ 2 ଜଣ ଫେରିଥିଲେ, କିନ୍ତୁ ମନୋରଞ୍ଜନ ଦାସଙ୍କ 15 ବର୍ଷର ପୁଅ ସାହିଲ ଦାସ ଆଉ ଫେରି ନଥିଲେ। ସ୍ଥାନୀୟ ସରପଞ୍ଚ ଓ ଦମକଳ ବାହିନୀକୁ ଖବର ଦେଇଥିଲେ ବି ପହଞ୍ଚିବାରେ ବିଳମ୍ବ ହେବାରୁ ଗ୍ରାମବାସୀ ନଦୀରେ ଜାଲ ପକାଇ ବହୁତ ଖୋଜାଖୋଜି କରିଥିଲେ, ମାତ୍ର ସାହିଲକୁ ପାଇନଥିଲେ। ଆଜି ସକାଳେ ଅଗ୍ନିଶମ ବିଭାଗ ସୁବର୍ଣ୍ଣରେଖା ନଦୀରେ ସ୍ପିଡ୍ ବୋଟ୍ ସାହାଯ୍ୟରେ ଖୋଜାଖୋଜି କରିବା ପରେ କିଛି ଦୂରରେ ନଦୀରେ ମୃତଦେହ ଭାସୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.